ଗ୍ରାସୁଛି ମହାମାରୀ କରୋନା। 2 କୋଟି 56 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 8,54,747 ଜଣଙ୍କର ମୃତ୍ୟୁ। ଆମେରିକାରେ ସର୍ବାଧିକ। ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ 30 ଯାଏଁ ଲକଡାଉନ ବଳବତ୍ତର। ଆଜିଠୁ ଚାଲିବ ପାସେଞ୍ଜର ବସ୍। ସେପଟେ 6 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜିଠୁ ସେପ୍ଟେମ୍ବର 6 ଯାଏଁ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର 26ଟି ସେଣ୍ଟରରେ ପରୀକ୍ଷା ଆରମ୍ଭ। କୋଭିଡ ଗାଇଡଲାଇନ୍ ପାଳନ ଲାଗି ନିର୍ଦ୍ଦେଶ। ହାତୀ ଦାନ୍ତ ଚୋରା ଚାଲାଣ ବେଳେ ତିନି ଜଣ ଗିରଫ। 19 କେଜି ଓଜନର 14ଟି ହାତୀ ଦାନ୍ତ ଓ ଗୋଟିଏ କାର୍ ଜବତ କଲା କେନ୍ଦୁଝର ବନ ବିଭାଗ। ଏବଂ ପଞ୍ଚଭୂତରେ ଲୀନ ହେବେ ପ୍ରଣବ ଦାସ। ଶେଷ ଦର୍ଶନ କରିବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜକୀୟ ସମ୍ମାନ ସହିତ ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। 7 ଦିନିଆ ଶୋକ ନିଷ୍ପତ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।